ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅମିନ ଏବଂ କ୍ଲର୍କ, ତା ସହିତ ଡ୍ରାଇଭର, ଷ୍ଟେନୋଗ୍ରାଫର ପୋଷ୍ଟ ସବୁ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବେ, କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହୁଛି ତେବେ ମଧ୍ୟ ଆପ୍ଲାଏ କରିବେ। ଯେହେତୁ ପରମାନେଣ୍ଟ ଜବ୍ର ଅପଡ଼େଟ୍ ରହୁଛି, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ ନିଶ୍ଚିତ ଭାବରେ କରିନେବେ। ଏବଂ କହି ରଖୁଛି କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ ଯେଉଁ +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଜିର ଯେଉଁ ଭେକେନ୍ସି ରହିଛି ଏହାର କମ୍ପ୍ଲିଟ୍ ମେନସନ୍ କରିଛି, ତାକୁ ଥରୁ ଟିକେ ପଢ଼ି ନେବେ। ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଭିଜିଟ୍ କରିପାରିବେ, କିମ୍ବା ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହୁଛି। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ର ପୁରା ଡିଟେଲ୍ସ ଇନଫର୍ମେସନ୍। ତେଣୁ କହି ରଖୁଛି, ଫାର୍ଷ୍ଟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ଦେଖନ୍ତୁ, ଜବ୍ର ଅପଡ଼େଟ୍ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି, ଭେକେନ୍ସି ଆସିଛି Office of the District Judge, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ଗୁଡ଼ାକ ଜାଣି ରଖନ୍ତୁ କେଉଁ ସବୁ ପୋଷ୍ଟ ଭେକେନ୍ସି ରହିଛି। ଅମିନ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି, ଟାଇପିଷ୍ଟ ପାଇଁ ଭେକେନ୍ସି ରହୁଛି, ଷ୍ଟେନୋଗ୍ରାଫର ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଭେକେନ୍ସି ସବୁ ରହିଛି। ଏପରି ଟୋଟାଲ ଉପରେ ପୋଷ୍ଟ ମିଶିକି ରହୁଛି 59 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଏବଂ ସେଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ସେଣ୍ଡ କରିବେ। କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତେଣୁ କହି ରଖୁଛି, ଫାର୍ଷ୍ଟ କମ୍ପ୍ଲିଟଲି ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି। ତେବେ ଫ୍ରେଣ୍ଡସ୍, ଏଠାରେ କହି ରଖୁଛି, ଯେଉଁମାନେ OPSC ASO exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ମକ୍ ଟେଷ୍ଟ ଗୁଡ଼ାକ ରହିଛି, ଯାହାର କି ପ୍ରାଇସ୍ ଓନ୍ଲି 399 ହିଁ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଓଡ଼ିଶା ଏକ୍ଜାମ୍ ଆପ୍ର ଲିଙ୍କ୍ ରହିଛି, ଡାଉନଲୋଡ଼୍ କରିକି ଭାଗ ନେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ ରହୁଛି 22 ଏପ୍ରିଲ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି, ଯେମିତିକି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯଦି ଆପଣ 18ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିବେ। ତା ସହିତ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, OBC କିମ୍ବା PWD candidates ରହୁଛନ୍ତି ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫିର ଡିଟେଲ୍ସ କ'ଣ ସବୁ ରହିଛି, ଯେମିତିକି 100 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ପେମେଣ୍ଟ କାଟିପାରିବେ ଆପଣ ଟ୍ରେଜେରୀ ଚଲାନ ଯୋଗେ ପେମେଣ୍ଟ କାଟିବେ, ଯାହାର କି ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି candidate must have passed +2 examination or equivalent with computer knowledge। ଦେଖନ୍ତୁ, ଆପଣ ମିନିମମ୍ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ୍ ରହିଛି ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ କେଉଁ ଆଡ୍ରେସ୍ରେ ଆପଣ ସେହି ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବେ ତାହା ମଧ୍ୟ ଜାଣି ରଖନ୍ତୁ।
ତେବେ ପୋଷ୍ଟାଲ ଆଡ୍ରେସଟା ମେନ୍ସନ୍ ରହୁଛି Office of the District Judge, Balangir। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ କହି ରଖୁଛି ଜବ୍ର ଲୋକେସନ୍, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। 59 ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ କହି ରଖୁଛି, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି ଏବଂ ଅଧିକାଂଶ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି। ଯଦି ଆପଣ +2 ପାସ୍ କରିଛନ୍ତି, କମ୍ପ୍ୟୁଟର ନଲେଜ ରହିଛି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ, ଯେହେତୁ ନିଜର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ କହି ରଖୁଛି, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ, କିନ୍ତୁ ଜବ୍ର ଲୋକେସନ୍ ରହିବ ସେହି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହିଁ ରହୁଛି। ସେପରି ନେକ୍ସଟ କହି ରଖୁଛି, ଯେଉଁ ଜୁନିୟର କ୍ଲର୍କ ପାଇଁ ଅଧିକାଂଶ ପୋଷ୍ଟ ଭେକେନ୍ସି ରହିଛି, ତେଣୁ ତା'ର ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ାକ ମୁଁ କହି ରଖୁଛି। ଯେମିତିକି ପେପର ୱାନ୍ରେ ରହିବ ଇଂଲିଶ ଲାଙ୍ଗୁଏଜରୁ 100 ମାର୍କସ୍ ରହିବ, 2 ଘଣ୍ଟା ସମୟସୀମା ରହିବ। ସେପରି ଏରିଥମେଟିକ୍ରୁ 100 ମାର୍କସ୍ ରହିବ, ଗୋଟେ ଘଣ୍ଟା ସମୟସୀମା ରହିବ ଏବଂ ଜେନେରାଲ ନଲେଜରୁ 100 ମାର୍କସ୍ ରହିବ ଏବଂ ଗୋଟେ ଘଣ୍ଟା ହିଁ ସମୟସୀମା ରହିବ। ଏହା ତ ଥିଲା ପେପର ୱାନ୍। ସେପରି ପେପର ସେକେଣ୍ଡରେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କସ୍ ରହିବ, ଗୋଟେ ଘଣ୍ଟା ସମୟସୀମା ରହିବ ଏବଂ ପେପର ଥାର୍ଡ଼ରେ ଭାଇବା ରହୁଛି, 45 ମାର୍କ ଆପଣଙ୍କୁ ଦେବାକୁ ହେବ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପ୍ରିଭିୟସ୍ ଇୟର୍ର ଏହିପରି ଜୁନିୟର କ୍ଲର୍କ ହେଲା କିମ୍ବା ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଅମିନ ପୋଷ୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ। ଏହା ତ ଥିଲା ଆପଣଙ୍କର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ହଁ, କହି ରଖୁଛି, ଯଦି ଆପଣ ଅମିନ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର କ୍ୱାଲିଫିକେସନ୍ କହି ରଖୁଛି, ଆପଣ +2 ପାସ୍ ତ କରିଥିବେ, ତା ସହିତ କିଛି ନହେଲେ ବି 6 ମାସର ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ରହିଥିବା ଦରକାର, ତେବେ ହିଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା। କିନ୍ତୁ କହି ରଖୁଛି, ବାକି ସବୁ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଯଦି ଆପଣ +2 ପାସ୍ ଏବଂ କମ୍ପ୍ୟୁଟର ନଲେଜ ରହିଛି, ତେବେ ଏଲିଜିବୁଲ୍ ରହିବେ, କିନ୍ତୁ ଅମିନ ପୋଷ୍ଟ ପାଇଁ ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍ ରହିବ। ଏବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ମାନେ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଜାଣି ରଖନ୍ତୁ ଏବଂ ଦେଖନ୍ତୁ, ଏହା ହେଉଛି ସେହି ଆପ୍ଲିକେସନ୍ ଫର୍ମ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଆପଣ ଡାଉନଲୋଡ଼୍ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫିଲ୍ଅପ୍ କରିବେ। କହି ରଖୁଛି, ଯାହା ବି ଫିଲ୍ଅପ୍ କରିବେ, ସବୁକୁ କ୍ୟାପିଟାଲ ଲେଟରରେ ଲେଖିବେ। ଯେମିତିକି ପ୍ରଥମେ ଦେଖନ୍ତୁ, Application for the post of। ଦେଖନ୍ତୁ, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ବହୁତ ପ୍ରକାର ପୋଷ୍ଟ ରହିଛି, ସେହି ପୋଷ୍ଟର ନାଁ ଲେଖିବେ। ଯଦି ଆପଣ ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟର ନାଁ ଲେଖିବେ। ସେହିପରି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the candidates, ଆପଣଙ୍କର ନାଁ ଲେଖିବେ ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି। ମନେ ରଖନ୍ତୁ, କ୍ୟାପିଟାଲ ଲେଟର ହିଁ ଡିଟେଲ୍ସ ଫିଲ୍ଅପ୍ କରିବେ। ସେପରି ସେକେଣ୍ଡରେ ଫାଦର୍ସ ଅର୍ ହଜବେଣ୍ଡ ନେମ୍ ଲେଖିବେ। ସେପରି ଥାର୍ଡ଼ରେ ରହୁଛି ସେକ୍ସ, ଯାହା ବି ଆପଣ ରହୁଛନ୍ତି, ମେଲ୍ ଅର୍ ଫିମେଲ୍ ମେନସନ୍ କରିବେ। ସେପରି ଫୋର୍ଥରେ ରହୁଛି ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ମଧ୍ୟ ମେନସନ୍ କରିବେ। ସେପରି ନେକ୍ସଟରେ ପରମାନେଣ୍ଟ ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ସେପରି ସେଭେନ୍ଥରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କର ରହିଛି 10th certificate, ତାହା ମେନସନ୍ କରିବେ। ଏବଂ ଏଇଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ପ୍ରଥମେ ଦେଖନ୍ତୁ, HSC ମାନେ 10th ବୋର୍ଡ଼ର ଆପଣଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ବୋର୍ଡ଼ର ନେମ୍ ଲେଖିବେ, ଆପଣଙ୍କ ସାର୍ଟିଫିକେଟ୍ ମେନସନ୍ ରହିଛି। ସେପରି ଇୟର୍ ଅଫ୍ ପାସିଂ, ମାନେ କେଉଁ ଇୟର୍ରେ ଆପଣ 10th କ୍ଲାସ୍ଟା ପାସ୍ କରିଛନ୍ତି, ସେ ଇୟର୍ଟା ମଧ୍ୟ ମେନସନ୍ କରିବେ। ସେପରି ଟୋଟାଲ୍ ମାର୍କସ୍ କେତେ ଥିଲା ଆପଣଙ୍କର, 600 ଥିଲା ନା 650, ଯାହା ବି ଆପଣଙ୍କର ରହିଛି ତାକୁ ମେନସନ୍ କରିବେ ଏବଂ ଆପଣ କେତେ ମାର୍କ ପାଇଥିଲେ ତାହା ମଧ୍ୟ ମେନସନ୍ କରିବେ ଏବଂ ଆପଣଙ୍କର କେଉଁ ଡିଭିଜନ୍ କିମ୍ବା ଗ୍ରେଡ୍ ରହିଥିଲା ସେ 10th ଏକ୍ଜାମ୍ରେ, ତାହା ମଧ୍ୟ ମେନସନ୍ କରିବେ ଏବଂ ଆପଣ ନିଜେ କେତେ ପରସେଣ୍ଟେଜ୍ ପାଇଛନ୍ତି ସେଇ 10th ଏକ୍ଜାମ୍ରେ, ତାହା ମଧ୍ୟ ଶେଷରେ ଫିଲ୍ଅପ୍ କରିବେ। ଠିକ୍ ଏହିପରି ଭାବରେ ଆପଣ +2ର ମଧ୍ୟ ଦେଇଦେବେ, ତା ସହିତ କମ୍ପ୍ୟୁଟର କୋର୍ସର ମଧ୍ୟ ଡିଟେଲ୍ସ ଦେବେ ଏବଂ ଯଦି ଆପଣ ଅମିନ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆର୍ଆଇର ଟ୍ରେନିଂ ସାର୍ଟିଫିକେଟ୍ ଯେଉଁ ରହୁଛି, ତାର ମଧ୍ୟ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ନାଇନ୍ଥରେ ରହୁଛି କ୍ୟାଟେଗୋରୀ, ଯାହା ବି ଆପଣ କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀଠି ବିଲଙ୍ଗ କରୁଛନ୍ତି, ଆପଣ ମେନସନ୍ କରିବେ। ସେପରି 10thରେ ରହୁଛି PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, if Yes, ତେବେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଦେବେ, ସେଥିରେ ଦେବେ, ଜେରକ୍ସ କପି ଆଟାଚ୍ କରିବେ। 11thରେ ଦେଖନ୍ତୁ, ରିଲିଜନ୍ ପଚାରିଛି, ଯାହା ବି ଆପଣ ରହୁଛନ୍ତି, ହିନ୍ଦୁ, ମୁସଲିମ, ଆପଣ ମେନସନ୍ କରିପାରିବେ। ସେପରି 12thରେ ରହୁଛି ନ୍ୟାସନାଲିଟି, ସମସ୍ତେ ଇଣ୍ଡିଆନ୍ ହିଁ ଫିଲ୍ଅପ୍ କରିବେ। ସେପରି 13ରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି 14ରେ ରହୁଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି, ଗୋଟିଏ ସରପଞ୍ଚଠୁ ଆଣିପାରିବେ ଏବଂ ଅନ୍ୟଟି ଏନି ଗେଜେଟେଡ୍ ଅଫିସରଠୁ ଆଣିପାରିବେ। ସେପରି 15ରେ ଦେଖନ୍ତୁ, ଯେଉଁ 100 ଟଙ୍କାର ଆପ୍ଲିକେସନ୍ ଫି ଦେଇଥିବେ, ଯେଉଁ ଟ୍ରେଜେରୀ ଚଲାନ କାଟିଥିବେ, ତା'ର ନମ୍ବର ଏବଂ ଡେଟ୍ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ଏବଂ ଶେଷରେ ରହୁଛି ଏକ ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ସେମାନେ ଆପଣଙ୍କୁ ଏକ୍ଜାମ୍ ପାଇଁ ଅପଡ଼େଟ୍ ଜଣାଇବେ। ଠିକ୍ ଅଛି।
ସେପରି ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଥିରେ କି ଆପଣଙ୍କର ସିଗ୍ନେଚର୍ ଲାଗିବ। ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି, ନିଜର ସିଗ୍ନେଚର୍ ମଧ୍ୟ ଦେବେ। ବାସ୍, ଏତିକି ରହୁଛି ଆପ୍ଲିକେସନ୍ ଫର୍ମ। ଆଉ ହଁ, ଡକୁମେଣ୍ଟ ସବୁ ଆପଣଙ୍କୁ ଜେରକ୍ସ କପି ହିଁ ସେଣ୍ଡ କରିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏହାର ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇବେ। ଏହା ବ୍ୟତୀତ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଏବଂ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରିପାରିବେ। ଗୁଗୁଲରେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ www.odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଆଶା କରୁଛି ଆଜିର ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।